ପ୍ରୟାଗରାଜ ମହାକୁମ୍ଭ ଭାଇରାଲ ଗାର୍ଲ ମୋନାଲିସା ମାମଲାରେ ଏକ ନୂତନ ମୋଡ଼ ସାମ୍ନାକୁ ଆସିଛି। ବିବାହ ପରଠାରୁ ଖବରରେ ଥିବା ଏହି ଭାଇରାଲ ଗାର୍ଲ ଏବେ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ବୟାନ ପାଇଁ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ସ୍ୱାମୀ ଦାବି କରିଛନ୍ତି ଯେ ସେ ତାଙ୍କୁ ଛାଡ଼ି ପଳାଇଛନ୍ତି ଏବଂ ସେ ରାଜସ୍ଥାନର ଆଜମେରରେ ତାଙ୍କୁ ଖୋଜୁଛନ୍ତି। ମୋନାଲିସା ଫେରାର ହୋଇଯାଇଥିବା ନେଇ ତାଙ୍କ ସ୍ୱାମୀଙ୍କ ଦାବିର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ସ୍ୱାମୀ ନିଜକୁ ରାଜସ୍ଥାନର ଆଜମେର ଏବଂ ପୁଷ୍କରରେ ଥିବା କହୁଛନ୍ତି। ସେ ଦାବି କରୁଛନ୍ତି ଯେ ମୋନାଲିସା ତାଙ୍କୁ ଛାଡ଼ି ପଳାଇ ଯାଇଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ସେ ଆଜମେର ଏବଂ ପୁଷ୍କରକୁ ଆସିଛନ୍ତି। ସେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସାହାଯ୍ୟ ପାଇଁ ନିବେଦନ କରୁଥିବା ଦେଖାଯାଉଛି। ବାସ୍ତବରେ ଭିଡ଼ିଓଟି ସମଗ୍ର ମାମଲାର ଏକ ନୂଆ ମୋଡ଼ ନେଇଛି। ରିପୋର୍ଟ ଅନୁସାରେ, ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଏକ ଅଜଣା ସ୍ଥାନକୁ ଚାଲିଯାଇଛନ୍ତି, ଯାହାଫଳରେ ସ୍ୱାମୀ ତାଙ୍କୁ ଖୋଜିବା ପାଇଁ ଏପଟ ସେପଟ ବୁଲୁଛନ୍ତି। ତେବେ ପ୍ରକୃତରେ ଏହି ଭିଡ଼ିଓଟି ରାଜସ୍ଥାନର ବାଲତୋରା ବାସିନ୍ଦା ଅରବିନ୍ଦ କୁମାର ଯୋଶୀଙ୍କର। ସେ ଫରମାନ ଖାନଙ୍କ ପରି ଦେଖାଯାଆନ୍ତି। ସେ ଏହି ଭିଡ଼ିଓକୁ ଏକ ମଜା କହିବା ନେଇ ତିଆରି କରିଥିଲେ ଏବଂ ଏହା ଭାଇରାଲ ହୋଇଥିଲା। ପରେ ସେ ସ୍ପଷ୍ଟୀକରଣ ଦେଇ ଆଉ ଏକ ନୂଆ ଭିଡ଼ିଓ ଜାରି କରିଛନ୍ତି।